Seven continent name.
Asia, Africa, Antarctica, Australia, Europe, South.
ପାଟି ଭଲ ଭାବରେ ଫିଟିନି ସତ, ହେଲେ ପାଟିରୁ ବାହାରୁଛି ଅନର୍ଗଳ ପାଠ। ଯାହା ବି ପଚାର, ସବୁତିର ଫଟାଫଟ ଉତ୍ତର ଦେଉଛି ଏଇ 3 ବର୍ଷର କୁନି ପୁଅ। ବୟସ ସିନା ମାତ୍ର 3 ବର୍ଷ, ହେଲେ ତାର ବିଚକ୍ଷଣ ବୁଦ୍ଧି ଆଜି ତାକୁ ବଡ଼ ସଫଳତା ଆଣିଦେଇଛି। ଯାହା ବି ପଚାରିଲେ ପାଟି ଭଲ ଭାବରେ ଖୋଲି ନଥିଲେ ବି ସବୁ କିଛି ଚଟାପଟ କହିଦେଉଛି। ନିଜର ବୁଦ୍ଧି ଓ ପ୍ରତିଭା ବଳରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଦାନିଶ ଦେବାଂଶ ରାଉତ।
କ୍ୟାପିଟାଲ ନେମ୍ କହିବ। ଆନ୍ଧ୍ରପ୍ରଦେଶ।
ଅନୁମତି।
ଅରୁଣାଚଳ ପ୍ରଦେଶ।
ଇଟାଲୀ।
ଆସାମ।
ତ୍ରିପୁରା।
ବିହାର।
ପାଟନା।
ଛତିଶଗଡ଼।
ଜୟପୁର।
ଗୋଆ।
ପଣଜୀ।
ଗୁଜୁରାଟ।
ନଡ଼ିଆ।
ହରିୟାଣା।
ଚଣ୍ଡିଗଡ଼।
ହିମାଚଳ ପ୍ରଦେଶ।
ସିମଲା।
ଝାଡ଼ଖଣ୍ଡ।
ରାଞ୍ଚି।
କର୍ଣ୍ଣାଟକ।
ବଙ୍ଗଲୋର।
କେରଳ।
ସୁରତ।
ମଧ୍ୟପ୍ରଦେଶ।
ଭୋପାଳ।
ମହାରାଷ୍ଟ୍ର।
ମୁମ୍ବାଇ।
କ'ଣ କହିବ ଛୁଆମାନଙ୍କୁ?
I love you.
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିଭଳି ଯଖପୁରାର ବିସ୍ମୟ ବାଳକ ମାତ୍ର କିଛି ସେକେଣ୍ଡ ଭିତରେ ସେ ଭାରତର 28ଟି ରାଜ୍ୟର ରାଜଧାନୀ, 7ଟି ମହାଦେଶର ନାମ ଉଚ୍ଚାରଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ଗ୍ରାମ ପଞ୍ଚାୟତର ଦାନିଶ ଦେବାଂଶ ରାଉତ। ମାତ୍ର 3 ବର୍ଷ ବୟସରେ ଏହି ବିସ୍ମୟ ବାଳକ ନିଜର ବିଚକ୍ଷଣତା ଓ ପ୍ରଖର ବୁଦ୍ଧିମତ୍ତା ଯୋଗୁଁ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଦାନିଶ ଦେବାଂଶ ଏହି ଅପୂର୍ବ ପ୍ରତିଭା ପାଇଁ ସମସ୍ତ ପୂର୍ବ ରେକର୍ଡ ଭଙ୍ଗ କରିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବାପା ପୂର୍ଣ୍ଣଚନ୍ଦ୍ର ରାଉତ ଓ ମା କୌଶଲ୍ୟା ମୁଦୁଲିଙ୍କ ସହ ପୁରା ପରିବାର ତାଙ୍କ ସଫଳତାରେ ଖୁସିବ୍ୟକ୍ତ କରିଥିବା ବେଳେ ଏହା ଦାନଗଦି ବ୍ଲକ ଓ ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। କୁନିପୁଅ ଦାନିଶଙ୍କର ଏହି ରେକର୍ଡ କରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟୁଛି। ତେବେ ମିଳିଥିବା ସୂଚନା ଅନୁସାରେ 2020 ମାର୍ଚ୍ଚ 25ରେ ଜନ୍ମଗ୍ରହଣ କରିଥିବା ଦାନିଶ ଦେବାଂଶ ଏବେ ସ୍ଥାନୀୟ ଏସ୍ଟି ଜାଭିୟର ଇଂରାଜୀ ବିଦ୍ୟାଳୟରେ ନର୍ସରୀରେ ପାଠ ପଢୁଛନ୍ତି। ସେପଟେ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଏବେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତି ଚଳାଇଥିବା କହିଛନ୍ତି ବାପା।
ସମ୍ପୂର୍ଣ୍ଣ ଭାବରେ କହିଗଲେ ଗୋସ୍ ଟୁ କ୍ରେଡ଼ିଟ୍ ତା ମାମା। ସେଠୁ ଯେତିକି ତାର କ୍ଲାସ୍ ସରିଲା ପରେ ତା ମାମା ଏଠି ତାକୁ ବେଶୀ ଧ୍ୟାନ ଦିଏ। ଆଉ ବହୁତ ଅଛି ସମସ୍ତଙ୍କର ଭରପୁର ସହଯୋଗ।
ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇଲା ପରେ ଏହାପରେ ଅନ୍ୟ ସଫଳତା କ'ଣ ତାକୁ ଟ୍ରାଏ କରୁଛନ୍ତି?
ସେଟା ତ ମୁଁ ଜାଣିନି। ସେଟା ପରେ ଏସିଆ ବୁକ୍ ରେକର୍ଡ଼ ଅଛି, ଦେନ୍ ଲିମ୍କା ବୁକ୍ ଅଛି। ମୋତେ ତ ଟାଇମ୍ ପାରିବନି। ମାମା ତାକୁ ସପୋର୍ଟ, ମାମାର ବେଶ ଗୁରୁଜନଙ୍କର ଆଶୀର୍ବାଦ ଅଛି।
ଖାଲି ସେତିକି ନୁହେଁ, ସଂସ୍କୃତ ଶ୍ଲୋକଗୁଡ଼ିକୁ ଅତି ନିର୍ଭୁଲ ଭାବରେ ଆବୃତ୍ତି କରି କହିପାରୁଛନ୍ତି ଦାନିଶ ଦେବାଂଶ। ଆଉ ପୁଅର ଏଭଳି ସଫଳତା ପଛରେ ରହିଛି ମାଙ୍କର ହାତ। ପ୍ରତିଟି ମୁହୂର୍ତ୍ତରେ ପୁଅର ସାଥ ଦେଇଛନ୍ତି ମା କୌଶଲ୍ୟା। ଆଉ ପୁଅକୁ ଆଜି ସଫଳତା ଦେବା ପଛରେ ମାଙ୍କର ରହିଛି ବଡ଼ ଅବଦାନ। ଏଥିସହିତ ବିଦ୍ୟାଳୟର ଶିକ୍ଷକମାନଙ୍କର ଅବଦାନ ରହିଥିବା ନେଇ କହିଛନ୍ତି ପରିବାର ଲୋକେ। ଆଉ ମା ମଧ୍ୟ ପୁଅର ସଫଳତାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଥିସହିତ ସବୁ ମାମାନେ ପିଲାମାନଙ୍କୁ ଏଭଳି ଭାବରେ ପ୍ରସ୍ତୁତ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
ମୁଁ ତ ମା ହିସାବରେ ନିହାତି ବହୁତ ଖୁସି ଅଛି। ମୋ ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ଅଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଲାଗି ସିଏ ଏଇ ରେକର୍ଡ଼ କରିପାରିଛି। ଭବିଷ୍ୟତରେ ବି ଆଉ କିଛି ନ୍ୟୁ ରେକର୍ଡ଼ ଆଣୁ, ସେଥିପାଇଁ ମୁଁ ଟ୍ରାଏ କରୁଛି।
ଦେବାଂଶଙ୍କ ବାପା ନିକଟସ୍ଥ ଭିସା ଷ୍ଟିଲ୍ରେ ଜଣେ କର୍ମଚାରୀ ଭାବରେ କାମ କରୁଥିବା ବେଳେ ଏତେ ଛୋଟବେଳୁ ପୁଅର ଏଭଳି ସଫଳତା ପରିବାରକୁ ଆଣିଦେଇଛି ଗର୍ବ ଓ ଗୌରବ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।